ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକ, କର୍ମାଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ। କେବଳ କର୍ମ କରିବା ପାଇଁ ଅଧିକାର ଅଛି, ଫଳ ଉପରେ କୌଣସି ଅଧିକାର ନାହିଁ। କାହିଁକିନା କର୍ମ କରିକି ଯଦି ଫଳର ଆଶା ରଖୁଥିବେ, ଏମିତି ନୁହଁ କି ଚିନ୍ତା କରିକି ଆପଣ ଜଲ୍ଦି ଫଳ ପାଇଯିବେ ବା ଅଧିକ ଫଳ ପାଇଯିବେ। କେଉଁ ଉଦ୍ଦେଶ୍ୟରେ କରାଯାଇଛି, କର୍ମର ଉଦ୍ଦେଶ୍ୟ ବଦଳିଯିବ ତ ଫଳ ବଦଳିଯିବ। ଆପଣଙ୍କର ଯେଉଁଟା କର୍ମ, ଯେଉଁ ବି କାମ ଆପଣ କରୁଛନ୍ତି, ସମ୍ପୂର୍ଣ୍ଣ ମନୋଯୋଗ ସହକାରେ କରିବାର ଅଛି। ମନରେ କେବେ ବିଚାର ରଖନ୍ତୁନି କି ଏହାର ଫଳ ଯଦି ମୋତେ ନ ମିଳିଲା। କାହିଁକିନା ଯେଉଁ ବି କର୍ମ ଆପଣଙ୍କର ବନିଯାଇଛି, ଫଳ ତ ଆପଣଙ୍କୁ ମିଳିବ ହିଁ ମିଳିବ। ଆପଣ କହୁଛନ୍ତି କି ନାଇଁ, ମୋତେ ଦରକାର ନାହିଁ, ଆପଣଙ୍କ କଥାରେ ନୁହଁ, ମିଳିବାର ଅଛି ମାନେ ମିଳିକି ରହିବ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏଠି କ'ଣ ଘଟିଥାଏ, ଧରାଯାଉ କିଏ କିଛି ପରୀକ୍ଷା ପାଇଁକି ପ୍ରସ୍ତୁତି ନେଉଛନ୍ତି, କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁକି ପରିଶ୍ରମ କରୁଛନ୍ତି, ତ ସିଏ ଯେତେବେଳେ ପ୍ରସ୍ତୁତି ନେଉଛନ୍ତି, ଏହି ସମୟରେ ତାଙ୍କ ମନରେ ଯେଉଁଟା ବିଚାର ଆସୁଥାଏ, ମୁଁ ତ ଏତେ ପରିଶ୍ରମ କରୁଛି, ପରୀକ୍ଷାରେ ଯଦି ପାସ୍ ନ ହୁଏ, କିମ୍ବା ଏଇ ଯେଉଁ ଏତେ ପରିଶ୍ରମ କରୁଛି ଏହାର ଫଳ ମୋତେ ମିଳିବ ତ? ଆଜ୍ଞା, ପରିଣାମ ତ ଆପଣଙ୍କୁ ମିଳିବ ହିଁ ମିଳିବ, ସେ କୌଣସି ବି ରୂପରେ ହୋଇପାରେ କି ଆପଣ ଯେଉଁଟା ଆଶା କରିକି ପରିଶ୍ରମ କରୁଛନ୍ତି ସେଇଟା ନ ମିଳିକି ଆହୁରି ଅଧିକ ମିଳିଯାଇପାରେ, 100 ଗୁଣ ମିଳିଯାଇପାରେ, କିମ୍ବା ଆହୁରି କମ୍ ବି ମିଳିପାରେ। ଏଥିରେ ପୁଣି ଏ ବି ତ ଦେଖାଯିବ କି ଏହାର ଉଦ୍ଦେଶ୍ୟ କେମିତି ଥିଲା। ଗୋଟେ ଉଦାହରଣ କହୁଛି, ବୁଝିପାରିବେ। ଧରାଯାଉ ଆପଣ କେଉଁଠି ଏକ ଦୋକାନ ସାମ୍ନାରେ ଛିଡ଼ା ହୋଇଛନ୍ତି, କେହି ଜଣେ ଭିକାରୀ ଆସିକି ଆପଣଙ୍କୁ ଖାଇବାକୁ ମାଗିଲେ, ତ ଆପଣ ତାଙ୍କ ପାଇଁ କିଛି ଖାଇବା ଜିନିଷ ଆଣିଦେଲେ, ଅଥବା କେଉଁ ହୋଟେଲ ବା ଜଳଖିଆ ଦୋକାନକୁ ନେଇ ତାଙ୍କୁ ଖୁଆଇଲେ। ତ ଇଏ ଆପଣ ଯେଉଁ ତାଙ୍କୁ ଖାଇବା ଖୁଆଇଲେ, ଇଏ ହେଲା ଆପଣଙ୍କର କର୍ମ। କର୍ମର ଫଳ ଆପଣଙ୍କୁ ମିଳିବ। ଆପଣ କହିବେ କି ନାଇଁ, ମୋତେ ଦରକାର ନାହିଁ, କାହିଁକିନା ଆପଣ ତ କିଛି ପାଇବାର ଆଶା ରଖିକି ଖୁଆଇ ନାହାନ୍ତି, ମାନବିକତା ଧର୍ମ ପାଳନ କରିଛନ୍ତି କି ଭୋକିଲା ପାଇଁ ଖାଦ୍ୟର ବ୍ୟବସ୍ଥା କରିଦେଇଛନ୍ତି, କିନ୍ତୁ ଏହାର ଫଳ ଆପଣଙ୍କୁ ମିଳିବ, କାହିଁ ଖୁଆଇଥିଲେ? ତ ଏହି ସ୍ଥାନରେ ଆମେ ସମର୍ପଣ ଭାବରେ କର୍ମ କରିଥାଉ, କିଛି ପାଇବାର ଆଶା ରଖିନଥାଉ। ଆପଣ ତ ଏ ଭାବିନାହାନ୍ତି କି ମୁଁ ୟାକୁ ଖୁଆଇଦେଲି ମାନେ ଆହୁରି ମୋତେ 100 ଗୁଣରେ ମିଳିବ, ସହସ୍ର ଗୁଣରେ ମିଳିବ। ଆପଣ ତ କେବଳ ସମର୍ପଣ ଭାବରେ କରିଛନ୍ତି। କିନ୍ତୁ ଆପଣ ପ୍ରତ୍ୟାଶା ପଛେ ନ ରଖନ୍ତୁ, ଆଶା କିଛି ନଥାଉ, ତଥାପି ଆପଣଙ୍କର ଏଇ ଯେଉଁ କର୍ମ ବନିଲା ନା, ଆପଣ ଯେଉଁ ତାଙ୍କୁ 50 ଟଙ୍କାର ଖୁଆଇଲେ, ଇଏ ଆପଣଙ୍କୁ 500 ହେଇକି ମିଳିପାରେ, 5000 ହେଇକି ମିଳିପାରେ, ବା 5 ଲକ୍ଷ ହେଇକି ବି ମିଳିପାରେ। ଏଥିରେ ଦୁଇ ଗୋଟି କାରଣ ନିର୍ଭର କରେ। ପ୍ରଥମ କି ଆପଣ ତାଙ୍କୁ ଦେଲା ସମୟରେ ଆପଣଙ୍କର ଉଦ୍ଦେଶ୍ୟ କେମିତି ଥିଲା, ଏବଂ ଦ୍ୱିତୀୟରେ ହେଉଛି ସେ ଲୋକ ଆପଣଙ୍କ ଠାରୁ ଯେଉଁ ଗ୍ରହଣ କଲେ ତାଙ୍କର ମନୋଭାବ କେମିତି ଥିଲା। ହୋଇପାରେ କି ସେ ବହୁତ ଭୋକିଲା ଥିଲେ, ବହୁତ ଦିନ ହେବ କିଛି ଖାଇନଥିଲେ, ସିଏ ଯେତେବେଳେ ଆପଣଙ୍କ ଦ୍ୱାରା ଖାଇବା ପାଇଲେ, ଆତ୍ମା ତାଙ୍କର ତୃପ୍ତ ହେଲା, ହୃଦୟରୁ ଯେଉଁ ଧନ୍ୟବାଦ ଜ୍ଞାପନ କରିଥିଲେ, ପରିଣାମରେ ଆପଣଙ୍କୁ ତା ସହସ୍ର ଗୁଣ ହେଇକି ମିଳିଲା। ତ ଏ ନିର୍ଭର କରିଥାଏ କି ତାଙ୍କ ଭାଇବ୍ରେସନ୍ କେମିତି ଥିଲା। ଧରାଯାଉ ସେ ଆପଣଙ୍କୁ କହୁଛନ୍ତି, ଆଜ୍ଞା 2 ଦିନ କିଛି ଖାଇନି, କିଛି ଖାଇବା ଖୁଆଇ ଦିଅନ୍ତୁ ନା। ଏ କେଉଁଠୁ କେଉଁଠୁ ସବୁ ଆସିଯାଉଛନ୍ତି କିଏ ଜାଣି, ଏ ନେ ଧର 50, ଯା ସେଠି କ'ଣ ଖାଇଦେବୁ। ତ ଏଠି ଆପଣଙ୍କର ମନୋଭାବ କେମିତି ଥିଲା? ଭଲେ ସିଏ ଭୋକରେ ଅଛନ୍ତି, ଖାଇଯିବେ, ଖର୍ଚ୍ଚ ବି ଆପଣଙ୍କର ଠିକ୍ ସେତିକି ହେଲା, କିନ୍ତୁ ଆପଣଙ୍କର ମନୋଭାବ ଅଲଗା ଥିଲା, ଭାଇବ୍ରେସନରେ ପାର୍ଥକ୍ୟ ଥିଲା। ତ ଏଇଥିପାଇଁ କି ଭଗବତ ଗୀତାରେ କୁହାଯାଇଛି, କର୍ମାଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରନ୍ତୁ, ଫଳର ଆଶା ରଖନ୍ତୁନି, କାହିଁକିନା ଫଳ ତ ସେଇ ଅନୁସାରେ ମିଳିବ ଆପଣ ଯେଉଁ ଭାବରେ କର୍ମ କରିଛନ୍ତି। କର୍ମଟି କରିବା ସମୟରେ ଆପଣଙ୍କର ମନୋଭାବ କେମିତି ଥିଲା। ତ ଏଠି ସମର୍ପଣ କାହାକୁ କରିବାର ଅଛି? ଫଳକୁ କରିବାର ଅଛି। କର୍ମ ତ ଆପଣ ଅନବରତ କରି ଆସିଛନ୍ତି, କେବେ ବି ଚିନ୍ତା କରନ୍ତୁନି କି ମୁଁ ଏ ଯେଉଁ କାମଟି କରୁଛି ଏହାର ଫଳ କେତେବେଳେ ମିଳିବ। କର୍ମ କେବେ ବି ପଛା ଛାଡ଼ି ନଥାଏ। ଇଏ କେବଳ ମଲା ପର୍ଯ୍ୟନ୍ତ ନୁହେଁ, ମଲା ପରେ ବି ଆପଣଙ୍କ ସଙ୍ଗରେ ଯାଇଥାଏ, ସେ ଭଲ ହେଇଥାଉ କି ଖରାପ ହେଇଥାଉ। ଧରାଯାଉ ଆଜି ଆପଣଙ୍କ ଘରେ କୁଣିଆ ଆସିଛନ୍ତି, ଯେହେତୁ ଅତିଥି ଆସିଛନ୍ତି, ଅତିଥି ନାରାୟଣ ଭାବିକି ଆପଣ ଆଦର କଲେ, ଭଲ ଭଲ ଖାଇବା ପରସିଲେ, ଆଦର ସତ୍କାର କଲେ, ଆପଣଙ୍କ ସାମର୍ଥ୍ୟ ଅନୁସାରେ କି ତାଙ୍କ ସେବା କଲେ। ଅପରପକ୍ଷେ ଆଉ ଜଣେ ଲୋକଙ୍କ ଘରକୁ ବି ଅତିଥି ଆସିଲେ, ସିଏ ଟିକେ କୃପଣ ଲୋକ, ଅତିଥିଙ୍କୁ ଦେଖିକି ଆଦର ସତ୍କାର ତ କଲେ, କିନ୍ତୁ ମନରେ ଶୁଚି ନାହିଁ, ନ ଜାଣି କେଉଁଠୁ କେଉଁଠୁ ଚାଲି ଆସୁଛନ୍ତି, ଦିନ ଯାକ ଘରର କାମ କର, କିଏ କେଉଁଠୁ ଆସିଲା ତା କଥା ବୁଝ, ଶାନ୍ତି ନାହିଁ, ଟିକେ ଶାନ୍ତି ନାହିଁ। ଆଦର ଆପ୍ୟାୟନ ତ କରୁଛନ୍ତି, କିନ୍ତୁ ମନୋଭାବ ଅଲଗା ରହିଛି।
ତ ଏଠି କର୍ମ ଦୁଇ ଜଣ ଯାକ ସମାନ କରୁଛନ୍ତି, ଅତୀତ କିଛି ଜାଣିପାରୁନାହାନ୍ତି, କେବଳ ଭାବନାରେ ପାର୍ଥକ୍ୟ ରହିଛି। ତ ଏଇ ଦୁଇ ଜଣଙ୍କୁ କେତେବେଳେ ସମାନ ଫଳ ମିଳିବନି, ଫଳ ଦୁଇ ଜଣଙ୍କୁ ଅଲଗା ଅଲଗା ମିଳିବ। ଧରାଯାଉ ଆଜି ଆପଣ କୌଣସି କମ୍ପାନୀରେ କାମ କରିବାକୁ ଗଲେ, ମାସେ କାମ କଲେ, 2 ମାସ କାମ କଲେ, 6 ମାସ କାମ କଲେ, ତଥାପି ସିଏ ଆପଣଙ୍କ ଦରମା ନଦେଲେ, ପାରିଶ୍ରମିକ ଆପଣ ପାଇଲେ ନାହିଁ। ଆଜି ଦେଇଦେବି, କାଲି ଦେଇଦେବି ଏମିତି କହିକି 6 ମାସ ବିତିଗଲା, କିନ୍ତୁ ଆପଣ ଆଉ ପାଇଲେ ନାହିଁ, ନିରାଶ ହୋଇକି କାମ ଛାଡ଼ିଦେଲେ। ତ ଏମିତି ନୁହେଁ କି ଆପଣଙ୍କର ସେତିକି ପରିଶ୍ରମ ବୃଥା ହେଇଗଲା, ଜୀବନର 6ଟା ମାସ ଆପଣ ଅକାରଣରେ ନଷ୍ଟ କରିଦେଲେ। ନାଇଁ, କୌଣସି ବି କର୍ମ କେତେବେଳେ ବେକାର ଯାଇନଥାଏ। କର୍ମର ଯେଉଁ ନିୟମ ରହିଥାଏ ଏତେଟା ସଠିକ୍, ସିଏ ତ ଆପଣଙ୍କୁ ଦେଲେ ନାହିଁ, କିନ୍ତୁ ସେ ଲୋକଙ୍କ ଠାରୁ ବି ଯିବ, କୌଣସି ନା କୌଣସି ଉପାୟରେ ଯିବ। କେଉଁଠି ବ୍ୟାଧିରେ ଖର୍ଚ୍ଚ ହେଇଯିବ, କେଉଁଠି ଚୋରି ହେଇଯିବ, କେଉଁଠି ପକେଟ ମାର ହେଇଯିବ, କେଉଁଠି ହଜିଯିବ, କୌଣସି ନା କୌଣସି ଉପାୟରେ ତାଙ୍କର ଯିବ ଏବଂ ଆପଣଙ୍କ ପ୍ରାପ୍ତି ଆପଣ ପାଇବେ, କୌଣସି ନା କୌଣସି ଉପାୟରେ ପାଇବେ। ଏ ଏକ ସମାଧାନ, ଏ ଏକ ସେଟେଲମେଣ୍ଟ ହୋଇଥାଏ। ସେ ଲୋକ ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ଦେଇନଥିଲେ, କୌଣସି ନା କୌଣସି ମାଧ୍ୟମରେ ତାଙ୍କର ଖର୍ଚ୍ଚ ହେଲା, କେଉଁଠି ଡାକ୍ତର ପାଖରେ, କେଉଁଠି କ'ଣ ଉପାୟରେ ଖର୍ଚ୍ଚ ହେଲା, ଆପଣଙ୍କ ପ୍ରାପ୍ତି ଆପଣ ପାଇଲେ। ତ ଆମେ କେବଳ କର୍ମ କରିବା, ପରିଣାମ ତ ଭଗବାନ ନିର୍ଣ୍ଣୟ କରିବେ। ତ ଏତିକି କଥାକୁ ଯିଏ ବୁଝିପାରୁନାହାନ୍ତି, କର୍ମ କରୁଛନ୍ତି ପୁଣି ଫଳର ଆଶା ରଖୁଛନ୍ତି, ଆଗକୁ କ'ଣ ହେବ ଚିନ୍ତା କଲେ ବୁଦ୍ଧି ନଷ୍ଟ ହୁଏ, ଦୁଃଖ କଲେ ସ୍ୱାସ୍ଥ୍ୟ ହାନି ହୁଏ। କିଛି ଲୋକ କୁହନ୍ତି ନା, ତୁ କ'ଣ ଖାଉଛୁ ରେ, ତୋ ଚେହେରା ଏମିତି ଚମକୁଛି। କ'ଣ ଆପଣଙ୍କୁ ଲାଗିଥାଏ କାଜୁ ବାଦାମ ଖାଇଲେ ଚେହେରାରେ ଚମକ ଆସିବ? ଚମକ ତ ସେତିକି ବେଳେ ଆସିବ ଯେତେବେଳେ ଆମେ ଭିତରୁ ଖୁସି ହେଉଛନ୍ତି। ତ ଆପଣ ନିଜ କର୍ମ କରନ୍ତୁ। ଆଜି ନିଜ କଥା କହିବି ତ ମୁଁ ଭାଗ୍ୟ ଉପରେ ଅଧିକ ବିଶ୍ୱାସ କରେ। ଏଇଟା ମୋତେ ଲାଗିଥାଏ ଏସବୁ ଭାଗ୍ୟର ଖେଳ। ତ ଏ ଭାଗ୍ୟ କ'ଣ ମୋତେ ଜଣା ଅଛି କି ଭାଗ୍ୟ ବନିଥାଏ କେମିତି? ଭାଗ୍ୟ ତ ମୁଁ ନିଜେ ହିଁ ତିଆରି କରୁଛି। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ବି କର୍ମ କରୁଛି, ମୋତେ ତ ଲାଗିଥାଏ ଏସବୁ ମୁଁ କରୁନି, ମୋ ଦ୍ୱାରା ଭଗବାନ କରାଉଛନ୍ତି। କେହି ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତି, ଆପଣଙ୍କ ଭିଡ଼ିଓ ଦେଖିକି ଆଜି ମୋର ଏଇଟା ସମାଧାନ ହେଇଗଲା। ନାଇଁ, ସବୁ ଭଗବାନଙ୍କର କୃପା। ଯାହାଙ୍କର ବି ଭାଗ୍ୟ ବଦଳିଛି, ସମୟ ବଦଳିଛି, ଏ ତାଙ୍କର ହିଁ କର୍ମର ଫଳ। ଭିଡ଼ିଓ ତ କେବଳ ନିମିତ୍ତ ମାତ୍ର, ଇଏ ମାଧ୍ୟମ ଏକ। ଏଠି ଆହୁରି ଗୋଟିଏ କଥା ବୁଝନ୍ତୁ। ଧରାଯାଉ ଆଜି ଆପଣ ନିଜ ପରିବାରର ମୁରବୀ, ଘର ଚଳାଉଛନ୍ତି। ତ ଆପଣ କ'ଣ ଚିନ୍ତା କରୁଛନ୍ତି? ଘରର ସମସ୍ତ ଦାୟିତ୍ୱ ମୁଁ ବହନ କରୁଛି, ଘର ତ ମୁଁ ହିଁ ଚଳାଉଛି, ମୁଁ ନଥିଲେ ଯେ ଏମାନଙ୍କର ଅବସ୍ଥା କ'ଣ ହୋଇଥାନ୍ତା। ଏବଂ ଏଇ କଥା ଆପଣ ସେମାନଙ୍କୁ ବି କହିଦେଉଛନ୍ତି, ନିଜ ପତ୍ନୀକୁ କଥା ଶୁଣାଉଛନ୍ତି, ମୁଁ ନଥିଲେ ତୋର ଅବସ୍ଥା କ'ଣ ହେଇଥାନ୍ତା। ଆପଣ ଜାଣିନାହାନ୍ତି ଏମିତି କହିବା ଦ୍ୱାରା ଆପଣଙ୍କର କେତେଟା କ୍ଷତି ହେଇଥାଏ। କାହିଁକିନା ଏ ବାକ୍ୟ ଆପଣଙ୍କର ସେ ସାମ୍ନା ଲୋକଙ୍କୁ ବହୁତ କଷ୍ଟ ଦେଇଥାଏ। ଏଥିରେ ଆପଣଙ୍କର ଅହମିକା ପ୍ରକାଶ ପାଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ଆପଣ ଚାହିଁକି ଗୋଟିଏ ଘାସ ବି ଉପାଡ଼ି ପାରିବେନି, ସେତିକି ବି କ୍ଷମତା ନାହିଁ ଆପଣଙ୍କର। କିନ୍ତୁ ଆପଣ ଆଜି ଯଦି କିଛି କରିପାରୁଛନ୍ତି ତ ଈଶ୍ୱର ଆପଣଙ୍କ ଦ୍ୱାରା କରାଉଛନ୍ତି। ନିଜକୁ ଭାଗ୍ୟବାନ ମଣିବା କଥା ଯେ ଈଶ୍ୱର ଆପଣଙ୍କୁ ଚୟନ କରିଛନ୍ତି। ନହେଲେ ଧରାଯାଉ ସିଏ ଆପଣଙ୍କ ଜାଗାରେ ଆଉ କାହାକୁ ନିମିତ୍ତ ବନେଇ ଦିଅନ୍ତେ, ତ ଆପଣ କ'ଣଟା କରିପାରନ୍ତେ? ତ ଏଠି ସମର୍ପଣ କାହାକୁ କରିବାର ଅଛି? ମୁଁ କିଛି କରୁନି, ଯାହା ବି ଘଟୁଛି ସବୁ ମୋ ଦ୍ୱାରା କରାଯାଉଛି, ଭଗବାନ କରାଉଛନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବାର ଅଛି। ସମର୍ପଣ ତ କର୍ମର ଫଳକୁ କରିବାର ଅଛି। କର୍ମ କରନ୍ତୁ, ଅବିଶ୍ରାନ୍ତ କରନ୍ତୁ, କିନ୍ତୁ ଫଳର ଆଶା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ତ ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ି ଦେଉଛନ୍ତି, ଆପଣଙ୍କୁ ଏତେ ମିଳିଥାଏ ଆପଣ ସମ୍ଭାଳି ବି ପାରିବେନି। ସେୟା ନ କରିକି ଯଦି ଚିନ୍ତିତ ରହୁଛନ୍ତି, ଆପଣଙ୍କୁ ପ୍ରତୀତ ହେଉଛି କି ମୁଁ ହିଁ ସବୁ କରୁଛି, ମୁଁ ଏତେ ପରିଶ୍ରମ କରୁଛି, ଦିନ ରାତି ଏକ କରିକି କାମ କରୁଛି, ମୋ ଉପରେ ସାରା ଘରର ଦାୟିତ୍ୱ ରହିଛି। ଭଗବାନ କହୁଛନ୍ତି ନେ, ତୁ ହିଁ କରିନେ, ଆହୁରି କରିନେ, ଆହୁରି ଆହୁରି ସମସ୍ୟାରେ ପଡ଼ିଯାଉଛନ୍ତି। ଅତଃ ଯାହା ବି କିଛି ଆପଣ କରୁଛନ୍ତି ସବୁ ଭଗବାନଙ୍କ ଉପରେ ନ୍ୟସ୍ତ କରିଦେବାର ଅଛି। ଇଏ ଭାବର କଥା, ଆପଣଙ୍କ ବିଚାରର କଥା। ଯେମିତି ବିଚାର ରଖୁଛନ୍ତି ସେମିତି ବନିଯାଉଛନ୍ତି। ଈଶ୍ୱର ଯେ ଆପଣଙ୍କୁ ନିମିତ୍ତ ବନେଇକି ପଠେଇଛନ୍ତି ସେତିକି ଯଥେଷ୍ଟ। ତ କେବେ ବି କିଛି ଏମିତି ବାକ୍ୟ କୁହନ୍ତୁନି ଯେ କି ସାମ୍ନାବାଲା ଶୁଣିକି କଷ୍ଟ ପାଇବେ। ଏ ହୋଇଥାଏ ସମର୍ପଣ। ସମର୍ପଣର ଅର୍ଥ ଆପଣ ଦିନ ରାତି ପରିଶ୍ରମ କରନ୍ତୁ, କର୍ମ କରିବାରେ ବାରଣ ନାହିଁ, କିନ୍ତୁ ଫଳର ଆଶା ରଖନ୍ତୁନି। ଏବଂ କର୍ମ ସବୁବେଳେ ଭଲ କରନ୍ତୁ, ସ୍ୱଚ୍ଛ ହୃଦୟରେ କରନ୍ତୁ। ଘରେ ଆପଣଙ୍କର ପିଲା ଅଛନ୍ତି, ଭାଇଙ୍କର ବି ପିଲା ଅଛନ୍ତି, କିନ୍ତୁ ଆପଣ ଯେତେବେଳେ କିଛି ଜିନିଷ ଆଣୁଛନ୍ତି, ନିଜ ପିଲାକୁ ଅଧିକ ଦେଉଛନ୍ତି, ତାଙ୍କ ପିଲାକୁ କମ୍ ଦେଉଛନ୍ତି। ଭଲ ଜିନିଷଟି ନିଜ ପିଲାକୁ ଦେଉଛନ୍ତି, ଖରାପ ଜିନିଷଟି ତାଙ୍କ ପିଲାକୁ ଦେଉଛନ୍ତି, ପାତର ଅନ୍ତର କରୁଛନ୍ତି। ତ ଇଏ ଆପଣଙ୍କର କର୍ମ ତିଆରି ହେଉଛି, ଫଳ ପୁଣି ସେଇ ଅନୁସାରେ କି ମିଳିବ। ଆଜି ଆପଣ କେଉଁଠି କାମ କରୁଛନ୍ତି କିମ୍ବା କାହାଠାରୁ କିଛି ଆପଣଙ୍କର ପାଇବାର ଅଛି, କିନ୍ତୁ ସିଏ ଆପଣଙ୍କୁ ଦେଉନାହାନ୍ତି। ଥରେ ମାଗିଲେ, ଦୁଇଥର ମାଗିଲେ, ପୁଣି ନ ଦେଉଛନ୍ତି, ତ ଆପଣ ଆଶା ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ନ୍ୟସ୍ତ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ପୁଣି ଦେଖନ୍ତୁ ଚମତ୍କାର, ତାଙ୍କଠାରୁ ଯାଉଥିବାର ବି ଦେଖିବେ, ଆପଣଙ୍କ ପାଖକୁ ଆସୁଥିବାର ବି ଦେଖିବେ। ଆପଣଙ୍କ ପ୍ରାପ୍ତି ଆପଣଙ୍କୁ ମିଳି ହିଁ ଯିବ। ସମସ୍ତେ କିନ୍ତୁ ଏହାକୁ ଅନୁଭବ କରିପାରନ୍ତିନି କି ଏ କେମିତି ଆସିଲା। ସୂକ୍ଷ୍ମ ଭାବରେ ଥରେ ଅନୁଧ୍ୟାନ କରିକି ଦେଖନ୍ତୁ, ଅବଶ୍ୟ ଅନୁଭବ କରିପାରିବେ। ମୋ ଜୀବନରେ ପ୍ରତ୍ୟେକଟି ଜିନିଷକୁ ମୁଁ ଅନୁଧ୍ୟାନ କରିକି ଦେଖିଛି, ଏ ଜିନିଷଟି ମୋ ପାଖକୁ କେମିତି ଆସିଲା, କାହିଁକିନା ମୁଁ ତ ଏହାର ଯୋଗ୍ୟ ନଥିଲି, ଇଏ ମୋତେ ତଥାପି ମିଳିଲା କେମିତି? କେବେ କେବେ କିଛି ଏମିତି ଘଟି ଯାଇଥାଏ ଯାହାର ମୁଁ କେବେ କଳ୍ପନା ବି କରିନଥିଲି। କେବେ ଏମିତି କାହା ସହିତ ଭେଟ ହେଇଯାଏ, ଏମିତି କିଛି ସିଏ କାମ ବତେଇ ଦିଅନ୍ତି, ଆଉ ସେ କାମଟା କରିକି ମୋର ଆଶାତୀତ ଫଳ ପ୍ରାପ୍ତି ହେଇଯାଏ। ସେ ଲୋକଙ୍କୁ ମୋ ପାଖକୁ ପଠେଇଥିଲେ କିଏ? ଏ ହୋଇଥାଏ ଉପରବାଲାଙ୍କର ଖେଳ, ସମର୍ପଣର ପରିଣାମ। କିନ୍ତୁ ଆମର ସମସ୍ୟାଟି କେଉଁଠି ହୋଇଥାଏ କି ଆଜି ଧର ଯେଉଁ ମୁଁ କାହାକୁ କିଛି ସାହାଯ୍ୟ କରିଦେଲି, କିଛି ଉପକାର କଲି, ତ ମୁଁ କ'ଣ ଆଶା କରୁଛି, ପ୍ରତ୍ୟାଶା ରଖୁଛି କି ସେଇ ମୋତେ ପୁଣି ସାହାଯ୍ୟ କରିବ। ତ ଆମେ ଆଶା ଲଗେଇକି ବସିଥାଉ। ପୁଣି ସେ ଯେତେବେଳେ ଆମ ଉପକାରରେ ନ ଆସୁଛନ୍ତି, ଯେତେବେଳେ ତାଙ୍କର ଉପକାର କରିବାର ସମୟ ଆସୁଛି, ସେ ଉପକାର ନ କରିକି ଅନିଷ୍ଟ ଚିନ୍ତା କରୁଛନ୍ତି, ଏଇଠି ଆମ ମନରେ ବିକାର ଉତ୍ପନ୍ନ ହେଉଛି। ଆଜ୍ଞା, ଏଇ ସଂସାର ଲୋକମାନଙ୍କର ସ୍ୱଭାବ। ଆଜି ଆପଣ ଯାହାକୁ ଉପକାର କରିବେ, ସବୁଠାରୁ ପ୍ରଥମେ ସେଇ ହିଁ ଆପଣଙ୍କର ଅନିଷ୍ଟ ଚିନ୍ତା କରିବେ। କଥାରେ ଗୋଟିଏ ଘଟଣା ମନେ ପଡ଼ିଗଲା, ସତ୍ୟ ଘଟଣା, ଅଳ୍ପ ଦିନର ଘଟଣା କହୁଛି, ଥରେ ଶୁଣନ୍ତୁ। ମୋର ଜଣେ ବନ୍ଧୁ ଅଛନ୍ତି, ଆଧ୍ୟାତ୍ମ ଚେତନାର ଲୋକ, ଉଦ୍ଦେଶ୍ୟ ତାଙ୍କର ସବୁବେଳେ ମହତ୍। ଥରେ ଜଣେ ଗରିବ ଲୋକ, ଅସହାୟ ଲୋକ ରୋଗଗ୍ରସ୍ତ ଥିଲେ। ଚିକିତ୍ସା କରିବା ପାଇଁ ବି ତାଙ୍କ ପାଖରେ ସମ୍ବଳ ନାହିଁ, ବହୁତ କଷ୍ଟ ପାଉଥିଲେ। ତ ଏ ବନ୍ଧୁ ଜଣକ ତାଙ୍କର ଚିକିତ୍ସା ପାଇଁକି ସମସ୍ତ ବ୍ୟବସ୍ଥା କରିଦେଇଥିଲେ। ପାଖାପାଖି 11,000 ଖର୍ଚ୍ଚ କରିଥିଲେ। ବିନିମୟରେ ସେ ରୋଗୀ ଜଣକ ଆରୋଗ୍ୟ ହୋଇଯାଇଥିଲେ। ଇଏ ତାଙ୍କୁ ଆରୋଗ୍ୟ କରିକି ଯେତେବେଳେ ଘରେ ଛାଡ଼ିଥିଲେ ନା, ପ୍ରତିଦାନରେ ସେ ଲୋକ କ'ଣ କରିଥିଲେ ଜାଣିଛନ୍ତି? ଏ ବନ୍ଧୁ ଜଣକ ଯେଉଁ କାମ କରନ୍ତି, ତାଙ୍କର ଯେଉଁଟା ରୋଜଗାରର ମାଧ୍ୟମ, ଇଏ ତାଙ୍କର ଧନ୍ଦାକୁ ବନ୍ଦ କରିବା ପାଇଁ ଲାଗି ପଡ଼ିଲେ। ଆଜ୍ଞା, ଇଏ ହୋଇଥାଏ ଲୋକଙ୍କର ସ୍ୱଭାବ। ପାରି ତ ନଥିଲେ ସିଏ ଅଲଗା କଥା, କିନ୍ତୁ ଚେଷ୍ଟା ବହୁତ କରିଥିଲେ। ଇଏ ହୋଇଥାଏ ଲୋକଙ୍କର ସ୍ୱଭାବ। ତ କ'ଣ ସେ ବନ୍ଧୁ ଜଣକ ଆଉ କେବେ କାହାକୁ ସାହାଯ୍ୟ କରିବେନି? ଆପଣଙ୍କର ମତ କ'ଣ? ଆଜ୍ଞା, ଇଏ ତାଙ୍କୁ ବିନା ସ୍ୱାର୍ଥରେ ତାଙ୍କୁ ସୁସ୍ଥ କରିବା ପାଇଁକି ସାହାଯ୍ୟ କରିଥିଲେ। ୟାର ଫଳ ତାଙ୍କୁ ଆହୁରି ମିଳିବ, ସହସ୍ର ଗୁଣ ହେଇକି ମିଳିବ। ପୁଣି ସିଏ ଯେଉଁ ସୁସ୍ଥ ହିସାବରେ କି ୟାଙ୍କର ଅନିଷ୍ଟ ଚିନ୍ତା କରିଥିଲେ, ସିଏ ମଧ୍ୟ ୟାଠୁ ଆହୁରି ଭୟଙ୍କର ଜାଗାରେ ଫସିବେ, ଯେଉଁଠିକି ତାଙ୍କୁ କେହି ସାହାଯ୍ୟ କରିବାକୁ ବି ନଥିବେ। କର୍ମର ଫଳ କାହାକୁ ବାଦ ଦିଏନି, ଆଜି ନହେଲେ କାଲି ଭୋଗିବାକୁ ହିଁ ପଡ଼ିବ। ତ ଦୁଃଖ କେଉଁଠି ହୋଇଥାଏ? ଯେଉଁଠି ଆମେ ପ୍ରତ୍ୟାଶା ରଖିଥାଉ, ଯାହାକୁ ଆମେ ସାହାଯ୍ୟ କରିଛୁ, ଆଶା କରିଥାଉ ସେ ହିଁ ଆମକୁ ସାହାଯ୍ୟ କରିବ, ଆଉ ସିଏ ଯେତେବେଳେ ନ କରନ୍ତି ଆମେ ଦୁଃଖିତ ହେଇଯାଉ, ଭଗବାନଙ୍କୁ ନିନ୍ଦା କରିଥାଉ, ସଂସାର ଖରାପ, କେହି ବି ଭଲ ନୁହନ୍ତି, ଏଇଟା ସେଇଟା। ଏମିତି କଲେ କିଛି ଲାଭ ନାହିଁ। ସୂକ୍ଷ୍ମ ଭାବରେ ଥରେ ବିବେଚନା କରିକି ଦେଖନ୍ତୁ, ପ୍ରତ୍ୟେକଟି କର୍ମର ଫଳ ଆପଣଙ୍କୁ ମିଳୁଛି। ଯିଏ ଲୋକ ସବୁବେଳେ ଅନ୍ୟର ଅନିଷ୍ଟ ଚାହୁଁଛନ୍ତି, ଅନ୍ୟକୁ ଦୁଃଖ ଦେବାକୁ ଚାହୁଁଛନ୍ତି, ତାଙ୍କର ଯେତେ ବି ଥାଉ, କିଛି ଦିନ ଅନ୍ତରାଳରେ ଆପଣ ଲକ୍ଷ୍ୟ କରିବେ କେବେ ବି ସିଏ ଭଲରେ ନାହାନ୍ତି, ଅଶାନ୍ତିରେ ରହୁଛନ୍ତି, ଡିପ୍ରେସନ୍ ଭୋଗୁଛନ୍ତି, ରୋଗ ଭୋଗୁଛନ୍ତି, ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରନ୍ତୁ, କଥାଟି କେତେ ବାସ୍ତବ ଆପଣ ନିଜେ ଜାଣିପାରିବେ। କର୍ମର ଏକ ନିୟମ ରହିଥାଏ, ଯେଉଁଟା ଆପଣ ଦେଇଛନ୍ତି ସେଇଟା ଆପଣଙ୍କୁ ଫେରିବ। କେଉଁଠୁ ଫେରିବ, କାହା ମାଧ୍ୟମରେ ଫେରିବ, ସେ ଭଗବାନ ନିଶ୍ଚିତ କରିବେ, କିନ୍ତୁ ପରିଣାମ ତ ଆପଣଙ୍କୁ ମିଳିବ। ତ ଇଏ ହୋଇଥାଏ ସମର୍ପଣର ଭାବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।